ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି 23 ନଭେମ୍ବର ବୁଧବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା 28ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ଆଜିଠାରୁ ମେଟ୍ରିକ୍ ସେମେଟିଭ୍ 1 ପରୀକ୍ଷା। ଆଜିଠାରୁ ଆରମ୍ଭ ହେଉଛି ଦଶମ ଶ୍ରେଣୀର ମେଟ୍ରିକ୍ ସେମେଟିଭ୍ 1 ପରୀକ୍ଷା। ଆଜି ଦିନ 10ଟାରୁ ପରୀକ୍ଷା ଆରମ୍ଭ। ତେବେ ଆଜି ପ୍ରଥମ ଦିନରେ ଇଂରାଜୀ ଭାଷାରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଚଳିତ ଥର ମେଟ୍ରିକ୍ ପରୀକ୍ଷା ପାଇଁ ମୋଟ 3029ଟି ସେଣ୍ଟର କରାଯାଇଛି। 316ଟି ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ରକୁ କଡ଼ା ସୁରକ୍ଷା ମଧ୍ୟରେ ରଖାଯାଇଛି। ଚଳିତ ଥର 5,40,000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ପରୀକ୍ଷା ସେଣ୍ଟର ମଧ୍ୟକୁ କେବଳ ପେନ୍ ଓ ଆଡମିଟ୍ କାର୍ଡ଼ ନେଇପାରିବେ ଛାତ୍ରଛାତ୍ରୀ। ନମ୍ବର 2, ରାଜଧାନୀକୁ ଆସିବ ଆଉ 40ଟି ଇ ବସ୍। ରାଜଧାନୀରେ ଖୁବ୍ ଶୀଘ୍ର ଗଡ଼ିବ ଆଉ 40ଟି ଇ ବସ୍। କ୍ରୁଟ୍ ବା କ୍ୟାପିଟାଲ ରିଜିଅନ୍ ଅର୍ବାନ ଟ୍ରାନ୍ସପୋର୍ଟ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ନୂଆ 40ଟି ଇଲେକ୍ଟ୍ରିକ୍ ବସ୍ ଆସିଲେ ରାଜଧାନୀରେ ବସ୍ ସଂଖ୍ୟା 50କୁ ବୃଦ୍ଧି ପାଇବ। ସେହିପରି ହକି ବିଶ୍ୱକପ୍ ପୂର୍ବରୁ ଷ୍ଟିଲ୍ ସିଟି ରାଉରକେଲାରେ ମଧ୍ୟ ଗଡ଼ିବ ମୋ ବସ୍। ରାଉରକେଲାକୁ 25ଟି ମୋ ବସ୍ ଯୋଗାଇ ଦିଆଯିବ ବୋଲି କ୍ରୁଟ୍ ପକ୍ଷରୁ କୁହାଯାଇଛି। ଆଗାମୀ ଦିନରେ ସିଏନ୍ଜି ବସ୍ ଆଣିବାକୁ ମଧ୍ୟ ଲକ୍ଷ୍ୟ ରଖାଯାଇଥିବା କ୍ରୁଟ୍ କହିଛି। ନମ୍ବର 3, ବିଦେଶକୁ ସିଧାସଳଖ ଉଡ଼ିବ ବିମାନ। ରାଜଧାନୀ ଭୁବନେଶ୍ୱରରୁ ବିଦେଶକୁ ସିଧାସଳଖ ବିମାନ ଉଡ଼ିବ। ବିମାନ ଚଳାଚଳ ପାଇଁ ରାଜ୍ୟ ସରକାର ଟେଣ୍ଡର ଆହ୍ୱାନ କରିଛନ୍ତି। ସିଙ୍ଗାପୁର, ବ୍ୟାଙ୍କକ୍, ଦୁବାଇକୁ ବିମାନ ସେବା ପାଇଁ ଟେଣ୍ଡର ଆହ୍ୱାନ କରାଯାଇଛି। ସପ୍ତାହକୁ 3 ଦିନ ବିମାନ ଚଳାଚଳ କରିବାକୁ ଟେଣ୍ଡରରେ ଆହ୍ୱାନ କରାଯାଇଛି। ଦିନେ ଛଡ଼ା ଦିନେ ସପ୍ତାହାନ୍ତରେ ବିମାନ ଚଳାଚଳ କରିବ ବୋଲି ସର୍ତ୍ତ ରହିଛି। ଆଗ୍ରହୀ ବିମାନ ସେବା କମ୍ପାନୀ ଏଥିପାଇଁ କରିପାରିବେ ଆବେଦନ। ନମ୍ବର 4, କମିଶନରେଟ୍ ପୋଲିସ ଆଣୁଛି କଡ଼ା ନିୟମ। ଏଣିକି ପାର୍କିଂ ନଥିବା ଲୋକ କିଣିପାରିବେ ନାହିଁ କୌଣସି ଗାଡ଼ି। ଗାଡ଼ି କିଣିବା ପୂର୍ବରୁ ପୋଲିସ ଏନ୍ଓସି ପରେ ଆରଟିଓ ପଞ୍ଜୀକରଣ ପାଇଁ ଅନୁମତି ମିଳିବ। ଏମିତି କିଛି କଡ଼ା ନିୟମ ଆଣିବାକୁ ବିଚାର ବିମର୍ଶ କରୁଛି କମିଶନରେଟ୍ ପୋଲିସ। ଯଦି ଏହା ଲାଗୁ ହୁଏ, ତେବେ ଗାଡ଼ି କିଣିବା ମୁସ୍କିଲ ହୋଇଯିବ। ସହରରେ ଟ୍ରାଫିକ୍ ବ୍ୟବସ୍ଥାରେ ସୁଧାର ଆଣିବାକୁ ନୂଆ ନିୟମ ଆଣିବାକୁ ଯୋଜନା କରୁଛି କମିଶନରେଟ୍ ପୋଲିସ। ଏଣିକି ଗାଡ଼ି କିଣିବା ପୂର୍ବରୁ ଟ୍ରାଫିକ୍ ପାଖରୁ ଏନ୍ଓସି ଆଣିବା ବାଧ୍ୟତାମୂଳକ କରାଯିବ। ପାର୍କିଂ ପାଇଁ ଜାଗା ଯାଞ୍ଚ ପରେ ଗାଡ଼ି କିଣିବାକୁ ଅନୁମତି ମିଳିବ। ନମ୍ବର 5, ରାଜରାସ୍ତାରେ ଦିଦି। ପୁଣି ଗର୍ଜିଲେ ଅଙ୍ଗନବାଡ଼ି କର୍ମୀ। ଏକାଠି ହେଲେ ହଜାର ହଜାର ଅଙ୍ଗନବାଡ଼ି କର୍ମୀ। 50,000 ଅଙ୍ଗନବାଡ଼ି କର୍ମୀ ସାରା ରାଜ୍ୟରେ 60,000ରୁ ଅଧିକ କେନ୍ଦ୍ର ବନ୍ଦ କରି ସରକାରଙ୍କୁ ଚ୍ୟାଲେଞ୍ଜ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଗତକାଲିଠାରୁ ଆନ୍ଦୋଳନରେ ବସିଛନ୍ତି ଅଙ୍ଗନବାଡ଼ି ଦିଦି। ନମ୍ବର 6, ମାଲକାନଗିରିରେ 25 କୋଟି ଟଙ୍କାର ପ୍ରକଳ୍ପକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ମାଲକାନଗିରି ଜିଲ୍ଲା ପାଇଁ ଛଅଟି ଗୁରୁତ୍ୱପୂର୍ଣ୍ଣ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଏଥିପାଇଁ 25 କୋଟି ଟଙ୍କା ବିନିଯୋଗ କରାଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏସବୁ ପ୍ରକଳ୍ପଗୁଡ଼ିକ ଜିଲ୍ଲାର ସାମାଜିକ ଓ ଆର୍ଥିକ ବିକାଶକୁ ଆଗେଇ ନେବ। ନମ୍ବର 7, ଭୋଟ ଦିନ ସରକାରୀ ଛୁଟି। ଡିସେମ୍ବର 5 ତାରିଖରେ ପଦ୍ମପୁର ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ ହେବ। କାଲି ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ବିଭାଗ ପକ୍ଷରୁ ଜାରି କରାଯାଇଛି ଏକ ସୂଚନା, ଯେଉଁଥିରେ କୁହାଯାଇଛି କି ଅଗଷ୍ଟ 5 ତାରିଖ ପଦ୍ମପୁର ନିର୍ବାଚନ ପାଇଁ ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ଛୁଟି ରହିବ। ସରକାରୀ ଛୁଟି ଘୋଷଣା କରାଯାଇଛି। ସରକାରଙ୍କ ଘୋଷଣା ମୁତାବକ ନିର୍ବାଚନ ମଣ୍ଡଳୀରେ ଥିବା ସମସ୍ତ ସରକାରୀ ଅନୁଷ୍ଠାନ ଏବଂ କୋର୍ଟ ମଧ୍ୟ ବନ୍ଦ ରହିବ। ନମ୍ବର 8, ମହିମା ପୀଠରେ 144 ଧାରା। ଢେଙ୍କାନାଳ ଜିଲ୍ଲା ଜୋରନ୍ଦା ମହିମା ପୀଠରେ ଜବରଦଖଲ ଉଚ୍ଛେଦ ହେଉଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଉଚ୍ଛେଦ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଉପଜିଲ୍ଲାପାଳ ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଉଚ୍ଛେଦ କାର୍ଯ୍ୟକ୍ରମ କରାଯାଉଛି। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଦୁଇଟି ଜେସିବି ସାହାଯ୍ୟରେ ଉଚ୍ଛେଦ କାର୍ଯ୍ୟକ୍ରମ କରାଯାଉଛି। 1934 ମସିହାରୁ ଜମି ବିବାଦ ଲାଗି ରହିଥିଲା। ଶେଷରେ ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶରେ ଜବରଦଖଲ ଉଚ୍ଛେଦ ହେଉଛି। ନମ୍ବର 9।
ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ କେନ୍ଦୁପତ୍ର କର୍ମଚାରୀ ସଂଘ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କାଲି ଭେଟିଲେ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ। ମୁଖ୍ୟମନ୍ତ୍ରୀଙ୍କୁ ଭେଟି 12 ଦଫା ଦାବିପତ୍ର ଦେଇଛି ସଂଘ। ଏଥିରେ ମୁଖ୍ୟତଃ ଜିଏସଟି ପ୍ରତ୍ୟାହାର ପାଇଁ କେନ୍ଦ୍ର ସରକାରଙ୍କ ଉପରେ ଚାପ ପକାଇବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରାଯାଇଛି। କାରଣ ଜିଏସଟି ଲାଗୁ ପାଇଁ ବିକ୍ରି ମୂଲ୍ୟ କମିଯାଉଛି। ତେଣୁ ଏହା ସମାଧାନ କରିବାକୁ ସଂଘ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛି। ନମ୍ବର 10, 71,000 ନୂତନ ନିଯୁକ୍ତି ପତ୍ର ବଣ୍ଟନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୁବକମାନଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ନିଯୁକ୍ତି ମେଳାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ଦିନ ପ୍ରାୟ 71,000 ନିଯୁକ୍ତି ପତ୍ର ବାଣ୍ଟିଛନ୍ତି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ପ୍ରଧାନମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହି ନିଯୁକ୍ତି ପତ୍ର ବାଣ୍ଟିଛନ୍ତି। କେନ୍ଦ୍ର ସରକାର ବିଭିନ୍ନ ବିଭାଗରେ ନିଯୁକ୍ତି ଦେଇଛନ୍ତି ଯୁବକ ଯୁବତୀମାନଙ୍କୁ। ନମ୍ବର 11, ମୋଦିଙ୍କୁ ହତ୍ୟା ଧମକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମିଳିଛି ହତ୍ୟା ଧମକ। ଦେଶର ପ୍ରଧାନମନ୍ତ୍ରୀଙ୍କୁ ହତ୍ୟା ଧମକ ମିଳିଥିବାରୁ ଦେଶରେ ବର୍ତ୍ତମାନ ଚାଞ୍ଚଲ୍ୟ ଖେଳିଯାଇଛି। ପ୍ରଧାନମନ୍ତ୍ରୀଙ୍କୁ ହତ୍ୟା କରିବାକୁ ମୁମ୍ବାଇ ଟ୍ରାଫିକ୍ ପୋଲିସକୁ ଏକ ଧମକ ଆସିଛି। ମୁମ୍ବାଇ ଟ୍ରାଫିକ୍ ପୋଲିସକୁ ଧମକପୂର୍ଣ୍ଣ କଲ୍ ଆସିବା ସହିତ ଏକ ମେସେଜ ମଧ୍ୟ ଆସିଛି। ଏହାପରେ ଘଟଣାରେ ପୋଲିସ ତଦନ୍ତ ଆରମ୍ଭ କରିବା ସହିତ ସାଇବର ଟିମ୍ ମଧ୍ୟ ସତର୍କ ହୋଇଛି। ନମ୍ବର 12, ଫେବୃଆରୀରୁ ସିବିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷା। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ସିବିଏସ୍ଇ ଦ୍ୱାରା ପରିଚାଳିତ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଆସନ୍ତା ଫେବୃଆରୀ ମାସରୁ ମାର୍ଚ୍ଚ ମାସ ମଧ୍ୟରେ ଅନୁଷ୍ଠିତ ହେବ। ତେବେ ଜାନୁଆରୀ ଶେଷ ସପ୍ତାହରେ ପ୍ରାକ୍ଟିକାଲ ପରୀକ୍ଷା ଅନୁଷ୍ଠିତ ହେବ। ଯଦିଓ ସିବିଏସ୍ଇ ପକ୍ଷରୁ ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇନି, ହେଲେ ଫେବୃଆରୀ ଦ୍ୱିତୀୟ ସପ୍ତାହରୁ ବୋର୍ଡ଼ ପରୀକ୍ଷା କରିବାକୁ ପ୍ରସ୍ତୁତି ହେଉଥିବା ବିଭାଗ ପକ୍ଷରୁ ସୂଚନା ମିଳିଛି। ନମ୍ବର 13, ଦେଓମାଳି ଭ୍ରମଣ ପାଇଁ 144 ଧାରା ଜାରି। ଓଡ଼ିଶାର ଉଚ୍ଚତମ ପର୍ବତ ଦେଓମାଳିରେ ଭ୍ରମଣ ଲାଗି କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣା ଲଗାଯାଇଛି। ଗତକାଲିଠାରୁ ଏଠାରେ 144 ଧାରା ଲାଗିଛି। ଆଗାମୀ 60 ଦିନ ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏହି ସମୟ ମଧ୍ୟରେ ରାତି 9ରୁ ସକାଳ 8ଟା ପର୍ଯ୍ୟନ୍ତ ବିନା ଅନୁମତିରେ କୌଣସି ପର୍ଯ୍ୟଟକ ଦେଓମାଳିରେ ରହିପାରିବେ ନାହିଁ କିମ୍ବା ସେଠାକୁ ଯାଇପାରିବେ ନାହିଁ। ନମ୍ବର 14, ଡିସେମ୍ବର ଶେଷ ସପ୍ତାହରେ ଗୋପାଳପୁର ବେଳାଭୂମି ମହୋତ୍ସବ। ଆସନ୍ତା ଡିସେମ୍ବର ମାସ ଶେଷ ସପ୍ତାହରେ ଅନୁଷ୍ଠିତ ହେବ ଗୋପାଳପୁର ବେଳାଭୂମି ମହୋତ୍ସବ। ଏକା ସଙ୍ଗରେ ବିଚ୍ ଫେଷ୍ଟ ସହିତ ଓର୍ମାସ ଦ୍ୱାରା ପଲ୍ଲୀଶ୍ରୀ ମେଳା ହେବ। ଏଥିପାଇଁ ବିଭିନ୍ନ ବେସରକାରୀ ସଂସ୍ଥା ମଧ୍ୟ ଷ୍ଟଲ୍ ବୁକିଂ କରି ନିଜର ବ୍ୟବସାୟ କରିପାରିବେ। ମଙ୍ଗଳବାର ଦିନ ଗଞ୍ଜାମ ଜିଲ୍ଲାପାଳଙ୍କ ନେତୃତ୍ୱରେ ଏନେଇ ଏକ ବୈଠକ ବସିଥିଲା। ତେବେ ନାମୀଦାମୀ କଳାକାରମାନେ ପ୍ରତି ସନ୍ଧ୍ୟାରେ ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ କରିବେ। ଏହା ସହିତ ଲୋକକଳା ମଧ୍ୟ ପରିବେଷଣ ହେବ। ନମ୍ବର 15, ଦମନ ମୁଭିକୁ ଟିକସ ମୁକ୍ତ ମାମଲା। ଓଡ଼ିଆ ଚଳଚ୍ଚିତ୍ର ଦମନକୁ ରାଜ୍ୟ ସରକାର ଟିକସ ମୁକ୍ତ ଓ ଶିକ୍ଷାନୁଷ୍ଠାନରେ ପ୍ରଦର୍ଶନ କରିବାକୁ ରୁଜୁ ମାମଲାରେ ହାଇକୋର୍ଟ ସୋମବାର ଦିନ ରାଜ୍ୟ ସରକାରଙ୍କୁ ରିପୋର୍ଟ ତଲବ କରିଛନ୍ତି। ଆଇନଜୀବୀ ତଥା ସମାଜସେବୀ ଆଶିଷ କୁମାର ମିଶ୍ରଙ୍କ ପକ୍ଷରୁ ଆଗତ ମାମଲାର
ଶୁଣାଣି ପରିପ୍ରେକ୍ଷୀରେ ରାଜ୍ୟ ସରକାରଙ୍କୁ ନୋଟିସ ଜାରି କରାଯାଇଛି। ଆସନ୍ତା ଜାନୁଆରୀ 11 ତାରିଖରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ।
ନମ୍ବର 16, ଇଡିରେ ହାଜର ହେଲେ ଅକ୍ଷୟ ପରିଜା। ସିନେ ପ୍ରଯୋଜକ ଅକ୍ଷୟ ପରିଜା ଇଡିରେ ହାଜର ହୋଇଛନ୍ତି। ବ୍ଲାକମେଲିଂ, ହନି ଟ୍ରାପ୍ ଏବଂ ଅର୍ଥ କାରବାର ମାମଲାରେ ସେ ଇଡିରେ ହାଜର ହୋଇଥିବା ଜଣାପଡ଼ିଛି। ତେବେ ଅର୍ଚ୍ଚନା ନାଗ ଜଣେ ଅଭିନେତ୍ରୀ କିମ୍ବା ଫିଲ୍ମ ଲାଇନର ନୁହେଁ, ଆପଣ ତାଙ୍କ ସଂସ୍ପର୍ଶରେ କେମିତି ଆସିଲେ ବୋଲି ପ୍ରଶ୍ନ ତାଙ୍କୁ ପଚାରିଥିଲେ ଇଡି। ଏହା ସହିତ ଏତେ ଗୁଡ଼ାଏ ଆର୍ଥିକ କାରବାର କେଉଁ କାରଣ ପାଇଁ ହୋଇଛି, ଏଭଳି ଅନେକ କିଛି ପ୍ରଶ୍ନର ଜବାବ ମାଗିଛନ୍ତି ଅକ୍ଷୟ ପରିଜାଙ୍କୁ ଇଡି। ନମ୍ବର 17, ଆସନ୍ତା ମାର୍ଚ୍ଚ ସୁଦ୍ଧା ଖାଲି ପଡ଼ିଥିବା ପଦବୀଗୁଡ଼ିକ ପୂରଣ କରାଯିବ। ଏଏସ୍ଓ ପରୀକ୍ଷାରେ ଅନିୟମିତତା ଅଭିଯୋଗ ହେବା ପରେ ଶେଷରେ ମୁହଁ ଖୋଲିଛନ୍ତି ଓଡ଼ିଶା ଲୋକସେବା ଆୟୋଗର ଅଧ୍ୟକ୍ଷ ଡକ୍ଟର ସତ୍ୟଜିତ ମହାନ୍ତି। କାଲି ସେ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶ ଅନୁସାରେ ଫାଇନାଲ ରେଜଲ୍ଟ ପରେ ମାର୍କସିଟ୍ ଓ ଆନ୍ସର ଅପଲୋଡ଼ କରାଯିବ। ଗତ 6 ମାସ ମଧ୍ୟରେ ମୋଟ 17ଟି ବିଭାଗ ପାଇଁ ଗ୍ରୁପ୍ ଏ ବି ବର୍ଗରେ 1545 ପ୍ରାର୍ଥୀ ଯୋଗ୍ୟ ବିବେଚିତ ହୋଇଛନ୍ତି। ଆସନ୍ତା ମାର୍ଚ୍ଚ ସୁଦ୍ଧା ଖାଲି ପଡ଼ିଥିବା ପଦବୀଗୁଡ଼ିକ ପୂରଣ କରାଯିବ। ନମ୍ବର 18, ଖାଇବା ତେଲ ଦର ଶସ୍ତା ହେଲା। କାଲି ଘରୋଇ ବଜାରରେ ତେଲ ମୂଲ୍ୟ କମିଛି।
କାଲି ସୋୟାବିନ୍ ସମେତ ଅନେକ ତେଲର ମୂଲ୍ୟ କମିଛି। ଖାଇବା ତେଲ ମୂଲ୍ୟ କମିଥିବା ହେତୁ ସାଧାରଣ ଜନତାମାନଙ୍କୁ ଆଶ୍ୱସ୍ତି ମିଳିଛି। ତେବେ ସୋରିଷ ତେଲ ଏବେ ବିହନ କ୍ୱିଣ୍ଟାଲ ପିଛା 7300 ଟଙ୍କା ରହିଛି। ନମ୍ବର 19, ମିଳିବ ମାଗଣା ଚାଉଳ ଓ ଗହମ, ତାରିଖ ଘୋଷଣା କଲେ ସରକାର। ରାସନ କାର୍ଡଧାରୀମାନଙ୍କ ପାଇଁ ବଡ଼ ଖୁସି ଖବର ଆସିଛି। ଯଦି ଆପଣ ମାଗଣା ରାସନର ସୁବିଧା ନେଉଛନ୍ତି, ତେବେ ଆପଣମାନଙ୍କ ପାଇଁ ବଡ଼ ଖବର ଆସିଛି। ଆପଣ 5 କିଲୋ ମାଗଣା ଚାଉଳ ପାଇପାରିବେ। ନଭେମ୍ବର ମାସରେ ସରକାର ମାଗଣା ରାସନ ପାଇଁ ତାରିଖ ଘୋଷଣା କରିଛନ୍ତି। ମାସର ପ୍ରଥମେ ସରକାର ନିୟମିତ ରାସନ ବଣ୍ଟନ କରନ୍ତି ଏବଂ ଦ୍ୱିତୀୟ ଥର ମାଗଣା ରାସନ ବଣ୍ଟନ କରାଯାଏ। ତେଣୁ ଆପଣ 20ରୁ 30 ନଭେମ୍ବର ମଧ୍ୟରେ ମାଗଣା ରାସନ ପାଇପାରିବେ। ନମ୍ବର 20, ରେଲୱେରେ ବମ୍ପର ନିଯୁକ୍ତି। ରେଲୱେରେ ଚାକିରି କରିବାକୁ ଇଚ୍ଛୁକ ଥିବା ଯୁବପିଢ଼ିମାନଙ୍କ ପାଇଁ ଆସିଛି ଖୁସି ଖବର। ରେଲୱେ ନିଯୁକ୍ତି ସେଲ୍ ଏବଂ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ କରିଛି। ତେବେ ଆବେଦନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଏଥିପାଇଁ ଆବେଦନ କରିବାକୁ ଇଚ୍ଛୁକ ପ୍ରାର୍ଥୀମାନେ
ଅଫିସିଆଲି ୱେବସାଇଟକୁ ଭିଜିଟ୍
ଆବେଦନ କରିପାରିବେ। ନିଯୁକ୍ତି ଅଭିଯାନ 17 ଡିସେମ୍ବର ପର୍ଯ୍ୟନ୍ତ ଚାଲିବ। ନିଯୁକ୍ତି ଅଭିଯାନ ମଧ୍ୟରେ ମୋଟ 2521ଟି ପଦବୀ ପାଇଁ ନିଯୁକ୍ତି କରାଯିବ। ନମ୍ବର 21, ରେଲବାଇର ବଡ଼ ଘୋଷଣା। ବୟସ୍କ ଓ ପିଲାମାନଙ୍କ ପାଇଁ ରେଲବାଇର ବଡ଼ ଘୋଷଣା। ରେଳ ଯାତ୍ରୀଙ୍କ ପାଇଁ ଆସିଛି ଖୁସି ଖବର। ଏବେ ଯାତ୍ରା ସମୟରେ ଆପଣଙ୍କୁ ନିଜର ମନ ମୁତାବକ ସ୍ଥାନୀୟ ଖାଦ୍ୟ ଏବଂ ଆଞ୍ଚଳିକ ଖାଦ୍ୟ ମିଳିବ। ଭାରତୀୟ ରେଲବାଇ ଏଥିପାଇଁ ଆଇଆରସିଟିସିକୁ ନିର୍ଦ୍ଦେଶ ଦେଇଛି। ଖାଦ୍ୟ ବ୍ୟତୀତ ରେଲବାଇ ବୃଦ୍ଧ ଓ ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ଖାଦ୍ୟ ପରିବେଷଣ କରିବ। ଏଣିକି ମଧୁମେହ ରୋଗୀମାନଙ୍କ ପାଇଁ ଚିନିମୁକ୍ତ ଖାଦ୍ୟ, ପିଲାମାନଙ୍କ ପାଇଁ ଶିଶୁ ଆହାର, ବାଜରା ଆଧାରିତ ଖାଦ୍ୟ ମିଳିବ, ଯାହାଦ୍ୱାରା ଯାତ୍ରୀମାନେ ସୁସ୍ଥ ଖାଦ୍ୟ ପାଇପାରିବେ। ନମ୍ବର 22, 10 ଦିନରେ 12 ଅଭିଯୁକ୍ତଙ୍କ ମୁଣ୍ଡ କାଟ। ଚୋରା ନିଶା କାରବାର ଅପରାଧକୁ ରୋକିବାକୁ ପୁଣି କଠୋର ହୋଇଛି ସାଉଦି ଆରବ। ଏହି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ଅଭିଯୁକ୍ତଙ୍କ ମୁଣ୍ଡ କାଟ କରାଯାଉଛି। ଗତ 10 ଦିନରେ ଖଣ୍ଡା ଦ୍ୱାରା 12 ଅଭିଯୁକ୍ତଙ୍କ ମୁଣ୍ଡ କାଟ କରାଯାଇଥିବା ଜଣାପଡ଼ିଛି। ଏହି ଦଣ୍ଡ ପାଇଥିବା ଅଭିଯୁକ୍ତଙ୍କ ମଧ୍ୟରେ 3 ପାକିସ୍ତାନୀ ହୋଇଥିବା ବେଳେ 4 ଜଣ ସିରିଆ, ଜଣେ ଡେନମାର୍କ ଏବଂ 3 ଜଣ ସାଉଦି ନାଗରିକ ଅଛନ୍ତି। ନମ୍ବର 23, ଚନ୍ଦ୍ରରେ ଘର କରିବ ମଣିଷ। ଖୁବ୍ ଶୀଘ୍ର ବହୁଦିନର ସ୍ୱପ୍ନ ସାକାର ହେବ। ମଣିଷ ଚନ୍ଦ୍ରକୁ ଯିବ, ସେଠାରେ ରହିବ ଏବଂ ବାସ ଉପଯୋଗୀ ଘର ନିର୍ମାଣ କରିବ। ଏକଥା ଦୃଢ଼ତାର ସହ କହିଛନ୍ତି ଆମେରିକୀୟ ମହାକାଶ ଏଜେନ୍ସି ନାସାର ବୈଜ୍ଞାନିକମାନେ। ମଣିଷ 2030 ସୁଦ୍ଧା ଚନ୍ଦ୍ରପୃଷ୍ଠରେ ରହିବ। ନମ୍ବର 24, ପୁଣିରେ ମାଡ଼ୁଛି ଚୀନରେ କରୋନା। 2019 ମସିହା ପରଠାରୁ କରୋନା ଭାଇରସ ବ୍ୟାପିଥିଲା ଚୀନରେ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଚୀନରେ ସେପରି କରୋନା ଭାଇରସ ଉପରେ ନିୟନ୍ତ୍ରଣ ଆସିପାରି ନାହିଁ। ଏଠାରେ ଅନେକ ସହର ଲକଡାଉନରେ ରହିଛି। ମଙ୍ଗଳବାର ଦିନ ଅନେକ ପାର୍କିଂ, ସପିଂ ମହଲ ଏବଂ ସଂଗ୍ରହାଳୟକୁ ବନ୍ଦ କରିଛନ୍ତି ଚୀନ ସରକାର। ପୁଣି ଥରେ କୋଭିଡର ମାମଲାକୁ ଆଖି ଆଗରେ ରଖି ଟେଷ୍ଟିଂକୁ ଆରମ୍ଭ କରାଯାଇଛି। ବଢ଼ୁଥିବା କରୋନା ମାମଲା ଚାଇନାର ଅର୍ଥ ବ୍ୟବସ୍ଥା ଭୁଶୁଡ଼ିବାରେ ଲାଗିଛି। ନମ୍ବର 25, 10,000 କର୍ମଚାରୀଙ୍କୁ ଛଟେଇ କରିବ ଗୁଗଲ। ଟେକ୍ନୋଲୋଜି ଶିଳ୍ପରେ ଏବେ ବ୍ୟାପକ ଛଟେଇ ଚାଲିଛି। ପ୍ରଥମେ ଟ୍ୱିଟର, ତାପରେ ମେଟା ଏବଂ ଆମାଜନ ପରେ ଏବେ ଗୁଗଲ ମଧ୍ୟ ଛଟେଇ କରିବାକୁ ଘୋଷଣା କରିଛି। କମ୍ପାନୀ ପକ୍ଷରୁ ଅତି କମରେ 10,000 କର୍ମଚାରୀଙ୍କୁ ଛଟେଇ କରିବାକୁ ଯୋଜନା କରାଯାଉଛି। କମ୍ପାନୀ ପକ୍ଷରୁ ଏକ ନୂଆ କାର୍ଯ୍ୟକାରିତା ପରିମାପ ବ୍ୟବସ୍ଥା ଲାଗୁ କରାଯିବ। ତେବେ ସାରା ବିଶ୍ୱରେ ଗୁଗଲର ମୂଳ କମ୍ପାନୀ ଆଲଫାବେଟ୍ରେ ଏବେ ପ୍ରାୟ 1,87,000 କର୍ମଚାରୀ ଅଛନ୍ତି। ନମ୍ବର 26, ଭାରତର ଲଞ୍ଚ ହେଲା ଗିଅର ଥିବା ଇଲେକ୍ଟ୍ରିକ୍ ବାଇକ୍। ଭାରତରେ ନିଜର ପ୍ରଥମ ଇ ବାଇକ୍କୁ ଲଞ୍ଚ କରିଛି ମେଟର ଇନେଗ୍ରେ। ଖାସ୍ କଥା ହେଉଛି, ଏଥିରେ ଗିଅର ରଖାଯାଇଛି। ଭାରତର ପ୍ରଥମ ଇଲେକ୍ଟ୍ରିକ୍ ବାଇକ୍ ଯାହା ଗିଅର ସହିତ ଆସୁଛି। ତେବେ ଏହି ବାଇକ୍ ଫୁଲ୍ ଚାର୍ଜ ହେଲେ 150 କିଲୋମିଟର ପର୍ଯ୍ୟନ୍ତ ଚାଲିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ତେବେ ଏହି ଇଲେକ୍ଟ୍ରିକ୍ ବାଇକ୍ର ଭାରତୀୟ ଦାମ 1,75,000 ଟଙ୍କା ରଖାଯାଇଛି, ଯାହାର ଡେଲିଭରି ଏପ୍ରିଲ 2023ରେ ହେବ। ନମ୍ବର 27, ଇତିହାସ ରଚିଲା ଭାରତ। ନ୍ୟୁଜିଲାଣ୍ଡ ଗସ୍ତରେ ଯାଇଥିବା ଟିମ୍ ଇଣ୍ଡିଆ ଏକ ନୂଆ ରେକର୍ଡ ସ୍ଥାପନ କରିଛି। ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଭାରତ ଟି-20 ସିରିଜ ବିଜୟ ହାସଲ କରିଛି। ସିରିଜର ଅନ୍ତିମ ମ୍ୟାଚ୍ କାଲି ବର୍ଷା କାରଣରୁ ବାଧାପ୍ରାପ୍ତ ହୋଇଥିଲା। ଶେଷରେ ଡିଏଲ୍ଏସ୍ ନିୟମ ଆଧାରରେ ଭାରତ 1-0ରେ ସିରିଜ ହାତେଇବାରେ ସକ୍ଷମ ହୋଇଛି। ନମ୍ବର 28, ଫିଫା ବିଶ୍ୱକପରେ ବଡ଼ ଧରଣର ଓଲଟପାଲଟ।
ଫିକା ପଡ଼ିଲା ମେସିଙ୍କ ଯାଦୁ। ଫିଫା ବିଶ୍ୱକପର ତୃତୀୟ ଦିନରେ ବଡ଼ ଓଲଟପାଲଟ ଦେଖିବାକୁ ମିଳିଛି। ଫୁଟବଲ ବିଶ୍ୱକପ ଇତିହାସରେ ସବୁଠାରୁ ବଡ଼ ଝଟକା ଓ ବଡ଼ ବିପର୍ଯ୍ୟୟ। ଟାଇଟଲର ମୁଖ୍ୟ ଦାବିଦାର କୁହାଯାଉଥିବା ଆର୍ଜେଣ୍ଟିନାକୁ ଚିତପଟାଙ୍ଗ କରିଛି ସାଉଦି ଆରବ ଦଳ।